ଦେଖନ୍ତୁ, ଯାଜପୁର କେଉଁଝର ରୋଡ ଧାମରା ପର୍ଯ୍ୟନ୍ତ ଯେଉଁ ରେଲୱେ ସଂଯୋଗୀକରଣ ପାଇଁ ଆଜି ଯାଜପୁର କେଉଁଝର ରୋଡ ଧାମରା ସଂଗ୍ରାମ ସମିତି ପକ୍ଷରୁ ଗୋଟିଏ ବୈଠକର ଆୟୋଜନ କରାଯାଇଥିଲା। ସେ ବୈଠକରେ ଆମର ମାନ୍ୟବର ବିଧାୟିକା ଯାଜପୁର ଏବଂ ପୂର୍ବତନ ଯାଜପୁର ସୁଜାତା ସାହୁ ମହୋଦୟ ଏବଂ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ମହୋଦୟ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ମହୋଦୟ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାଗଣ ଯୋଗ ଦେଇଥିଲେ। ଆପଣମାନେ ଜାଣିଥିବେ ଯେ ଆମ ସମଗ୍ର ଯାଜପୁରବାସୀଙ୍କର ଗୋଟିଏ ବଡ଼ ଡିମାଣ୍ଡ ଥିଲା ଯାଜପୁର କେଉଁଝର ରୋଡ ଧାମରା ପର୍ଯ୍ୟନ୍ତ ଗୋଟିଏ ରେଲୱେ ଲାଇନ୍ ସଂଯୋଗୀକରଣର, ଯେଉଁଟାକି ପାର୍ଲାମେଣ୍ଟରେ ମଧ୍ୟ ମୁଁ ଆଗରୁ ମଧ୍ୟ ଉଠେଇଥିଲି। ମୋ ପ୍ରଥମ ଅଭିଭାଷଣ ତା ଉପରେ ଥିଲା। ମୋ ପୂର୍ବରୁ ଯେତେ ଏମ୍ପିଜ୍ ମାନେ ଥିଲେ ସମସ୍ତେ ଉଠେଇଥିଲେ। ଏହି କ୍ଷେତ୍ରରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମଧ୍ୟ ଏ କ୍ଷେତ୍ରରେ କେନ୍ଦ୍ର ସରକାରକୁ ଆଗରୁ ମଧ୍ୟ ଚିଠି ଲେଖି ଜଣାଇଥିଲେ। ହାଉସ୍ କମିଟି ମଧ୍ୟ ତା ପାଇଁ ରେକମେଣ୍ଡ ଆଗରୁ କରିଥିଲା। ଅନ୍ that basis ଆମର ସେତେବେଳେ କେନ୍ଦ୍ର ସରକାର ବାଧ୍ୟ ହେଇଥିଲେ ଯେ ଏଥିପାଇଁ ସର୍ଭେ ପାଇଁ ରାଜି ହେଇଥିଲେ ଏବଂ ଫଣ୍ଡ ପ୍ରଦାନ କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ କାମର କିଛି ତ୍ୱରାନ୍ୱିତ ହେଇପାରି ନାହିଁ। ସେଥିପାଇଁ ସଂଗ୍ରାମ ସମିତି ପକ୍ଷରୁ ଆନ୍ଦୋଳନ ବିଭିନ୍ନ କ୍ଷେତ୍ରରେ ଜାରି ରହିଛି। ସେମାନେ କେବଳ ଭୁବନେଶ୍ୱର ନୁହେଁ, ଯାଜପୁର ନୁହେଁ, ଦିଲ୍ଲୀରେ ମଧ୍ୟ ଏଥିପାଇଁ ଗଣଧାରଣା ଦେଇଥିଲେ। ସମସ୍ତଙ୍କ ସହଯୋଗ ଯୋଗୁଁ ଆଜି କେନ୍ଦ୍ର ସରକାର ବାଧ୍ୟ ହେଇଛନ୍ତି ଯେ ଏଇ ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ପାଇଁ। ଆମେ ସମସ୍ତେ ଚେଷ୍ଟା ପୁଣି ଥରେ କରିବା ଯେ ଯେଉଁ ପ୍ରକଳ୍ପ ଏବେ ଯାଇ କେବଳ ସର୍ଭେ ପର୍ଯ୍ୟନ୍ତ ହେଇକି ରହିଛି, ସର୍ଭେ।